ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଗତ 1 ତାରିଖ ଦିନ ଜ୍ୟାମିତିରେସାଦୃଶ ଯେଉଁ ପାଠଟି ଯେଉଁ ପରୀକ୍ଷା ହୋଇଥିଲା, ତ ସେଇ ସମସ୍ତ ପ୍ରଶ୍ନର ଆଜି ସଠିକ୍ ଉତ୍ତରକୁ ଜାଣିବା। ଆଶା କରୁଛି ସଠିକ୍ ଉତ୍ତର ଜାଣିସାରିଲା ପରେ ନିଜ ନିଜର ହୋଇଥିବା ଭୁଲକୁ ନିଜେ ନିଜେ ସଂଶୋଧନ କରିପାରିବ। ତେବେ ଚାଲ ପିଲା, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ପିଲାମାନେ? ଦତ୍ତ ଚିତ୍ରରେ XY parallel to BC O AX is to XB is equal to 2:5। ତ ଦେଖ ପିଲାମାନେ, ମନେକର ଏଇଟାକୁ ଆମେ କ'ଣ କରିବା, ଏଇଟାକୁ ମନେକର 2x ବୋଲି ନେଇଯିବା, ଦେନ୍ ଏଇଟାକୁ 5x ବୋଲି ନେଇଯିବା। ବୁଝିପାରୁଛ? ଯେହେତୁ 2:5 ଅଛି, AX is to XB, ତେଣୁ ଆମେ 2x 5x ନେଲେ। ଦେନ୍ ତାପରେ ସେ କ'ଣ ଦେଇଛି? ହେଲେ AXY ର କ୍ଷେତ୍ରଫଳ ଓ ଟ୍ରାପିଜିୟମ XYCB ର କ୍ଷେତ୍ରଫଳ ଅନୁପାତ କେତେ? ତ ଦେଖ ପିଲାମାନେ, ଏଇଟାକୁ ଆମେ ଇଜିଲି ସଲ୍ଭ କରିବା। ତ ଦେଖ, ଏଇଠି ସେ କ'ଣ ଦେଇଛି? XY parallel to BC ଦେଇଛି। ଆଚ୍ଛା, ଯେହେତୁ XY parallel to BC, ତେଣୁ ଏଇଠି ଆମେ କ'ଣ କରିପାରିବା ପିଲାମାନେ? ଏଇ କୋଣ ଦୁଇଟା ସମାନ ହେବ। କାହିଁକି ନା XY କୁ BC ଯେହେତୁ ସମାନ୍ତର ଅଛି, ତେଣୁ ଏଠି AXY ଆଉ ABC ଏ ଦୁଇଟା କୋଣ କ'ଣ ହେଲା ପିଲାମାନେ? ଏ ଦୁଇଟା କୋଣ ଅନୁରୂପ କୋଣ ହେଇଗଲା, ତେଣୁ ଏ ଦୁଇଟା କୋଣ ସମାନ ହେଲା। ତ ଠିକ୍ ସେପରି ଏ ଦୁଇଟା କୋଣ ମଧ୍ୟ ସମାନ ହେବ ପିଲାମାନେ, ସେ ଅନୁରୂପ କୋଣ ଅନୁସାରେ। ବୁଝିଗଲ? ତ ଏବେ ଆମେ କ'ଣ କରିବା? ଏବେ ଆମେ ତ୍ରିଭୁଜ AXY, ତ ଦେଖ ପିଲାମାନେ, ତ ତ୍ରିଭୁଜ ଏ ଯେଉଁ AXY ଅଛି, AXY, ଠିକ୍ ଅଛି, ତ୍ରିଭୁଜ AXY କୁ ତ୍ରିଭୁଜ ABC ସହିତ କମ୍ପେୟାର କରିବା, ଠିକ୍ ଅଛି। ତ ଏବେ ଦେଖ ପିଲାମାନେ, ତ୍ରିଭୁଜ AXY ଯଦି AB ସହିତ କମ୍ପେୟାର କରିବା, ତ ଦେଖ ଏଙ୍ଗେଲ ଏଟା କ'ଣ ହେଲା? ସାଧାରଣ କୋଣ ହେଲା। ବୁଝିପାରୁଛ ପିଲାମାନେ? ତ ଏଙ୍ଗେଲ ଏଟା ସାଧାରଣ କୋଣ ହେଲା, ମାନେ AXY ରେ ଅଛି, ABC ରେ ବି ଅଛି। ଦେନ୍ ଦେଖ ପିଲାମାନେ, ଏଙ୍ଗେଲ AXY କୁ ABC ସମାନ ହେଲା, ଦେନ୍ AYX କୁ AC ବି ସମାନ ହେଲା। ଅର୍ଥାତ୍ ଏଇ ତ୍ରିଭୁଜର ତିନିଟା ଯାକ କୋଣକୁ ଏଇ ତ୍ରିଭୁଜର ତିନିଟା ଯାକ କୋଣ ସମାନ ହେଲା। ତ ଯେହେତୁ ସମାନ ହେଲା, ତେଣୁ ଏ ଦୁଇଟା ତ୍ରିଭୁଜ କ'ଣ ହେବ ପିଲାମାନେ? ସଦୃଶ ହେଇଯିବେ ନା? ଆଚ୍ଛା, ଯଦି ସଦୃଶ ହେଉଛନ୍ତି ତାହେଲେ କ'ଣ ହେବ ନା ଏ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ। ତ ଏବେ ଆମେ କ'ଣ କରିପାରିବା ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ, ବୁଝିପାରୁଛ ପିଲାମାନେ? ବାସ୍, is equal to କ'ଣ ହେବ ନା ତ୍ରିଭୁଜ XY ର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଅର୍ଥାତ୍ ଏଠି ଆମେ କ'ଣ କରିପାରିବା ନା AX ର ସ୍କୋୟାର ବାଇ AB ର ସ୍କୋୟାର କରିପାରିବା, AX ର ସ୍କୋୟାର ବାଇ AB ର ସ୍କୋୟାର। ତ AX କ'ଣ ଅଛି ପିଲାମାନେ? 2x ଅଛି, ତ 2x ର ଆମେ ହୋଲ୍ ସ୍କୋୟାର କରିଦେବା, ବାଇ AB କ'ଣ ଅଛି? 2x, ଇଏ 5x କରିଦେବା, 7x ର ସ୍କୋୟାର କରିଦେବା, 7x ର ହୋଲ୍ ସ୍କୋୟାର। ତ ଏବେ ଦେଖ ପିଲାମାନେ, ତ କ'ଣ ଆସିଗଲା ଇଏ ଏତିକି ଇକ୍ୱାଲ୍ ଟୁ, ବାସ୍ ଠିକ୍ ଅଛି। ତ ଏତିକି ଇକ୍ୱାଲ୍ ଟୁ କ'ଣ ହେଲା ପିଲାମାନେ ନା 2 ଦୁଗୁଣେ 4 ଏକ୍ସ ସ୍କୋୟାର ବାଇ 7 ସତା 49 ଏକ୍ସ ସ୍କୋୟାର। ବୁଝିପାରୁଛ ପିଲାମାନେ? ତ ଏଇଠୁ ଆମେ କ'ଣ କରିବା? ତ ଆମର ପ୍ରଶ୍ନ କ'ଣ ଦିଆଯାଇଛି ନା ପ୍ରଶ୍ନ ଦିଆଯାଇଛି ତ୍ରିଭୁଜ AXY ର କ୍ଷେତ୍ରଫଳକୁ ଟ୍ରାପିଜିୟମ XYCB ର କ୍ଷେତ୍ରଫଳ ବୋଲି ପଚରାଯାଇଛି। ତେଣୁ ଏଠି ଆମେ କ'ଣ କରିପାରିବା ନା ତ୍ରିଭୁଜ AXY ର କ୍ଷେତ୍ରଫଳ, ଠିକ୍ ଅଛି, ବାଇ ଏଠି ଆମେ କ'ଣ କରିବା ପିଲାମାନେ ନା ତ୍ରିଭୁଜ ABC ର କ୍ଷେତ୍ରଫଳରୁ, ତ୍ରିଭୁଜ ABC ର କ୍ଷେତ୍ରଫଳରୁ ମାଇନସ୍ କ'ଣ କରିଦେବା ପିଲାମାନେ ନା ତ୍ରିଭୁଜ XY ର କ୍ଷେତ୍ରଫଳ କରିଦେବା। ବୁଝିପାରୁଛ ନା ପିଲାମାନେ? ବାସ୍, ଏବେ ଦେଖ, ଯଦି ଏଇଟା ମାଇନସ୍ କଲେ ତ ଏଇଟା ମଧ୍ୟ ସେମିତି ଆମେ କ'ଣ କରିବା? 4 ଏକ୍ସ ସ୍କୋୟାର ଆମେ କ'ଣ କରିବା ଏଠି ହରରେ କ'ଣ କରିବା? 49 ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ସ୍କୋୟାର କରିବା। ବାସ୍, ଏବେ ଦେଖ ପିଲାମାନେ, ତ ଏବେ ଇଏ କ'ଣ ହେଲା ନା ତ୍ରିଭୁଜ XY ର କ୍ଷେତ୍ରଫଳ ହେଲା, ଆଉ ଏଇଟା କ'ଣ ହେଲା ପିଲାମାନେ? XYCB ଟ୍ରାପିଜିୟମଟା ପଳେଇ ଆସିଲା। କାହିଁକିନା ପୁରାଟାରୁ ଯଦି ଆମେ XY minus କରିଦେବା ତ ଇଏ କ'ଣ ପଳେଇ ଆସିବ? ଟ୍ରାପିଜିୟମ ପଳେଇ ଆସିବ। ତ ବର୍ତ୍ତମାନ ଇଏ ଆନ୍ସର ଯାହା ଆସିବ ସେଟା ଫାଇନାଲ ହେବ ପିଲାମାନେ। କ'ଣ ହେବ ନା 4 ଏକ୍ସ ସ୍କୋୟାର ବାଇ 49ରୁ ଇଏ 4 ପଡ଼ିଲା, କେତେ? 45 ଏକ୍ସ ସ୍କୋୟାର ହେଲା। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, ତାହେଲେ ରହିଲା କେତେ ପିଲାମାନେ? ରହିଲା ଏଠି ଦେଖ ପିଲାମାନେ 4:45। ତ 4:45 ହେବ ତୁମର କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ତ ଇଏ ଥିଲା ତୁମର 1 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 2 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ABC ରେ। ତ ଦେଖ ପିଲାମାନେ, ମୁଁ ଏଠି ତୁମକୁ ବୁଝେଇ ଦେଉଛି। ତ ସେ କ'ଣ ଦେଇଛି ନା ତ୍ରିଭୁଜ ABC ରେ, ତ ଦେଖ ମୁଁ ଏଠି ରଫଲି କରିଦେଉଛି। ତ୍ରିଭୁଜ ABC ରେ, ABC ରେ କ'ଣ ଦେଇଛି ପିଲାମାନେ ନା ବି ର ସମଦ୍ୱିଖଣ୍ଡ ଓ ଏଙ୍ଗେଲ ବି ଓ ସି ର ସମଦ୍ୱିଖଣ୍ଡକ SC ଓ AB କୁ XY ବିନ୍ଦୁରେ ଛେଦ କରୁଛି। ଅର୍ଥାତ୍ ବି ର ସମଦ୍ୱିଖଣ୍ଡକ ଯାଇକରି କୋଉଠି ଛେଦ କରୁଛି? SC କୁ ଯାଇକରି ଏକ୍ସ ବିନ୍ଦୁରେ ଛେଦ କରୁଛି। ଦେନ୍ ସି ର ସମଦ୍ୱିଖଣ୍ଡକ କ'ଣ କରୁଛି ପିଲାମାନେ? ଯାଇକି AB କି ସି କେତେ କ'ଣ ଛେଦ କରୁଛି? ୱାଇ ବିନ୍ଦୁରେ ଛେଦ କରୁଛି ପିଲାମାନେ। ବୁଝିଗଲା କ୍ଲିୟରଲି? ଦେନ୍ ଏବେ ସେ କ'ଣ ପଚାରିଛି ନା AB 11 ସେମି ଦେଇଦେଇଛି ପିଲାମାନେ। AB ମାନେ କ'ଣ ପୁରାଟା କେତେ ଦେଇଛି ପିଲାମାନେ? ପୁରାଟା ଦେଇଦେଇଛି 11 ସେଣ୍ଟିମିଟର।
ଦେନ୍ ଆଉ କ'ଣ ଦେଇଛି ନା ଏସି ଦେଇଛି 9 ସେଣ୍ଟିମିଟର। ଏସି ମଧ୍ୟ ଏ ପୁରାଟା ଦେଇଦେଇଛି କେତେ? 9 ସେଣ୍ଟିମିଟର। ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଲା ପିଲାମାନେ ନା A X into B Y by C X into A Y କେତେ ହେବ? ଆଚ୍ଛା ଦେଖ ପିଲାମାନେ, ଏବେ ଆମେ ଏଇଟାକୁ କିଭଳି ସଲ୍ଭ କରିବା। ବାସ୍ ଦେଖ ପିଲାମାନେ, ତ ଯେହେତୁ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ କିଏ ପିଲାମାନେ? ବି ଏକ୍ସ, ଯୋଉଟାକୁ ଯାଇକରି ଏସି କୁ ଏକ୍ସ ରେ ଛେଦ କରୁଛି। ତେଣୁ ଏଇଠି ଆମେ କ'ଣ କରିପାରିବା ନା ଏ ବି ବାଇ, ଠିକ୍ ଅଛି, ଏ ବି ବାଇ ବି ସି, ଯେହେତୁ ଏଇଟା ବି ଏକ୍ସଟା ସମଦ୍ୱିଖଣ୍ଡକ ହେଲା, ତେଣୁ A B by B C is equal to A X by C X। ବୁଝିଗଲା ପିଲାମାନେ? ତ ଏବେ ଆମେ କ'ଣ କରିବା? ଏ ବିର ମୂଲ୍ୟ ପକାଇଦେବା ଏଠି। ଏ ବିର ମୂଲ୍ୟ କେତେ ହେଲା ପିଲାମାନେ? 11 ବାଇ ବି ସି, ଠିକ୍ ଅଛି, is equal କ'ଣ ହେବ? Is equal to A X by C X, ଠିକ୍ ଅଛି। ବାସ୍ ଏଇଟାକୁ ଆମେ ଇକ୍ୱେସନ୍ 1 କରିଦେବା। ଦେନ୍ ଏବେ ଦେଖ ପିଲାମାନେ, ଇକ୍ୱେସନ୍ 2 କରିବା। ଇକ୍ୱେସନ୍ 2ରେ କ'ଣ ହେବ? ଇକ୍ୱେସନ୍ 2 ଦେଖ ପିଲାମାନେ, ଏଇ ଯେଉଁ ଏଙ୍ଗେଲ ସିଟାକୁ ଯେଉଁ ସମଦ୍ୱିଖଣ୍ଡକ କରାଯାଇଛି, ସମଦ୍ୱିଖଣ୍ଡକ କିଏ? ସି ୱାଇ, ଯେଉଁଟାକୁ ଏ ବିରେ ଯାଇକି ୱାଇ ଛେଦ କରୁଛି। ତ ଏଇଠି ମଧ୍ୟ ଆମେ ଲେଖିପାରିବା ପିଲାମାନେ, କ'ଣ ଲେଖିପାରିବା? ତ ଏଇଠି ଆମେ କିଭଳି ଲେଖିବା ଦେଖ ପିଲାମାନେ, ତ ଏଇଟାକୁ ଆମେ ଲେଖିଦେବା ଏସି ବାଇ ବି ସି। ତ କ'ଣ ଲେଖିବା? AC by B C, AC by B C is equal to A Y by B Y, A Y by B Y, ଠିକ୍ ଅଛି। ଏବେ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ଯାର ତାର ମୂଲ୍ୟ ପକାଇବା। ଏସ୍ର ମୂଲ୍ୟ କେତେ ହେଲା? 9 ହେଲା। 9 by B C is equal to କ'ଣ ହେବ ପିଲାମାନେ? 9 by B C is equal to A Y by B Y, ଠିକ୍ ଅଛି ପିଲାମାନେ। ତ ଏବେ ଜଷ୍ଟ ଆମେ କ'ଣ କରିବା? ଆକୁ ଟିକେ ଓଲଟେଇ ଦେବା ପିଲାମାନେ, ଠିକ୍ ଅଛି। ବାସ୍ ଦେଖ ପିଲାମାନେ, ତ ଏବେ ଆମେ ଜଷ୍ଟ କ'ଣ କରିବା? ଏଇଟାକୁ ଟିକେ ଓଲଟେଇବା। ଦେଖ, ଏଇଟାକୁ ଓଲଟେଇ ଦିଅ, ଅର୍ଥାତ୍ ବିସିଟାକୁ ଉପରକୁ ନିଅ ପିଲାମାନେ, ଆଉ 9 ଯେଉଁ ଅଛି ତଳକୁ ଆଣ। ଦେନ୍ ଏଇଟାକୁ ନିଅ ପିଲାମାନେ, ବି ୱାଇ ଉପରକୁ ନିଅ ଆଉ ଏ ୱାଇଟା ତଳକୁ ଆଣ। ହେଇଗଲା ପିଲାମାନେ। ବାସ୍ ଏଇଟାକୁ ନେଇଯାଅ ବର୍ତ୍ତମାନ ଇକ୍ୱେସନ୍ 2। ଏବେ କ୍ଲିଅରଲି ଦେଖ ପିଲାମାନେ, ଇକ୍ୱେସନ୍ 1 ଆଉ ଏ ଯେଉଁ 2 ଅଛି, ଏ ଦୁଇଟାକୁ ଟିକେ ଗୁଣି ଦିଅ ପିଲାମାନେ, ଠିକ୍ ଅଛି। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଗୁଣି ଦିଅ ପିଲାମାନେ। ଗୁଣି ଦେଲେ କ'ଣ ହେଇଯିବ? ତ ଏକ୍ସ ବାଇ ସି ଏକ୍ସ। ତ ଦେଖ ପିଲାମାନେ, ମୁଁ ଏଠି ଟିକେ ଗୁଣି ଦେଉଛି, କ'ଣ ହେବ ନା A X by C X into କ'ଣ ହେବ ପିଲାମାନେ ନା B Y by A Y, ଠିକ୍ ଅଛି। ଗୁଣା ହେଲା। ଏତିକି ସେ ପ୍ରଶ୍ନ ପଚାରିଛି, ଏତିକିର ମୂଲ୍ୟ କ'ଣ ହେବ ବୋଲି ପ୍ରଶ୍ନ ପଚରାଯାଇଛି ନା। ତ ଏତିକିର ମୂଲ୍ୟ ଦେଖ ପିଲାମାନେ, ବର୍ତ୍ତମାନ ପଳେଇ ଆସିବ। ଏତିକି ଇକ୍ୱାଲ୍ କ'ଣ ହେବ? ଯଦି ଏ ଦୁଇଟାକୁ ଆମେ ଗୁଣିଦେ ନା, ତ ସେମିତି ଏ ଦୁଇଟାକୁ ଆମେ ଗୁଣିଦେବା। ତ ଗୁଣିଦେବ ପିଲାମାନେ, କ'ଣ ହେବ? ତ ଗୁଣିଦେଲେ ଏଇଠି ଦେଖ ପିଲାମାନେ, ବାସ୍ ମୁଁ ଏଇଠି ଟିକେ କରିଦେଉଛି ପିଲାମାନେ, 11 ବାଇ ବି ସି ଇଣ୍ଟୁ କ'ଣ ହେଇଯିବ ପିଲାମାନେ? ବି ସି ବାଇ 9 ହେଇଯିବ ନା। ବି ସିକୁ ବି ସି କଟିଲେ ରହିଲା କେତେ? 11 ବାଇ 9 ହେବ ପିଲାମାନେ କରେକ୍ଟ ଆନ୍ସର୍। ବୁଝିପାରୁଛ? ତ 11 ବାଇ 9 ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ଦତ୍ତ ଚିତ୍ରରେ A B parallel to E F, A B କୁ ପାରାଲେଲ୍ ଅଛି ପିଲାମାନେ, ଇ ଏଫ୍ ଅଛି, ମାନେ ଏ ବି କୁ ଇ ଏଫ୍ ସମାନ୍ତର ଅଛି ପିଲାମାନେ। ଦେନ୍ ସେ କ୍ୱେଶ୍ଚିନ୍ ଦେଇଛି A B by E D, A B by E D, then କ'ଣ ଦେଇଛି? A B by E D, B C by E F, B C by E F। Then ସେ ପଚାରିଛି ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଏଫ୍ ର ପରିସୀମା ଦିଆଯାଇଛି ପିଲାମାନେ, ଗୋଟେ 36 ସେଣ୍ଟିମିଟର ଅଛି ଆଉ ଗୋଟେ 48 ସେଣ୍ଟିମିଟର ଅଛି। ତ ପ୍ରଶ୍ନ ଦିଆଯାଇଛି ଯଦି ଏସି 18 ସେଣ୍ଟିମିଟର ହେଉଛି, ଏସି ଯଦି 18 ସେଣ୍ଟିମିଟର ହେଉଛି, ଦେନ୍ ଡି ଏଫ୍ କେତେ ହେବ? ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଡି ଏଫ୍ ପଚାରିଛି, ଏଇଟାକୁ ସେ ପ୍ରଶ୍ନ ପଚାରିଛି ପିଲାମାନେ। ଆଚ୍ଛା ଦେଖ, ଏଇଠି ଟିକେ ଭଲ ଭାବରେ ଦେଖ ପିଲାମାନେ, ତ ଯେହେତୁ A B parallel to E F ହେଇଗଲା, A B parallel to E F ହେଇଗଲା, ତ ଏ ଦୁଇଟା କୋଣ ସମାନ ହେଇଯିବ ପିଲାମାନେ। ଯଦି ଏଠି ଇ ବି ଛେଦକ ବୋଲି ନେଇଯିବା, ତ ଏଇଠି ଏ ଦୁଇଟା କୋଣ ଏକାନ୍ତର କୋଣ ହେଇଯିବ ନା। ତ ଏକାନ୍ତର କୋଣ ଯେହେତୁ ହେଇଗଲା, ତ ଏଇ ଦୁଇଟା କ'ଣ ହେଲା ପିଲାମାନେ? ସମାନ ହେଲା। ଆଚ୍ଛା, ସମାନ ହେଲା, ତା ସହିତ ପୁଣି କ'ଣ ଦେଇଛି ପିଲାମାନେ ନା A B by E D, A B by E D, then କ'ଣ ଦେଇଛି ନା ବି ସି ବାଇ ଇ ଏଫ୍ ଦିଆଯାଇଛି। ଅର୍ଥାତ୍ ଏଇଠି ଦେଖ ପିଲାମାନେ, ଦୁଇଟା ତ୍ରିଭୁଜରେ ସେ କ'ଣ ଦେଇଛି ନା ଅନୁରୂପ ଦୁଇଟି ବାହୁର ଅନୁପାତ ସହିତ ସେମାନଙ୍କର କ'ଣ ହେଇଛି ନା ସଂଲଗ୍ନ କୋଣ ଦୁଇଟା ମଧ୍ୟ ସମାନ ଅଛି। ତ ଯେହେତୁ ଏଇଠି ସମାନ ଅଛି ପିଲାମାନେ, ତେଣୁ ଏଇ ଦୁଇଟା ତ୍ରିଭୁଜ କ'ଣ ହେଲା ରେ? ସଦୃଶ ହେଇଗଲା। ଆଚ୍ଛା, ଯଦି ସଦୃଶ ହେଇଗଲା ପିଲାମାନେ, ତ ଏଇଠି ଆମେ କ'ଣ କରିପାରିବା? ତ ସଦୃଶ ଯାହା କିଛି ନିୟମ ଅଛି ଆମେ ଏଇଠି ପ୍ରୟୋଗ କରିପାରିବା। ଆଚ୍ଛା, ତ ଯେହେତୁ ଏ ଦୁଇଟି ଯାକର ପରିସୀମା ଦିଆଯାଇଛି ଯେ ଏ ବି ସିର ହେଉଛି କେତେ ପିଲାମାନେ? 36 ସେଣ୍ଟିମିଟର। ଏ ବି ସିର ହେଉଛି 36 ସେଣ୍ଟିମିଟର, ଦେନ୍ ଡି ଏଫ୍ ରହୁଛି 48 ସେଣ୍ଟିମିଟର। ବାସ୍ ଏବେ ଆମେ କ'ଣ କରିବା ନା 36 ବାଇ 48, ତ ଏ ବି ସିର ପରିସୀମା ବାଇ ଡି ଏଫ୍ର ପରିସୀମା ପକାଇଦେବା, 36 ବାଇ 48 is equal କ'ଣ କରିବା ନା ଏଠି ଏସ୍ ସି ବାଇ ଡି ଏଫ୍ କରିଦେବା। ତ ଏସ୍ ସି କେତେ ଅଛି? 18 ଅଛି ପିଲାମାନେ। ତ ଡି ଏଫ୍ଟା ସେ ପ୍ରଶ୍ନ ପଚାରିଛି, ତ ଏକ୍ସ ଆମେ ନେଇଯିବା। ତ ଏବେ ଆମେ ଏ ଭିତରୁ ଏକ୍ସଟା କାଟିଦେବା ପିଲାମାନେ ଇଜିଲି। କ'ଣ ହେବ ନା ଏକ୍ସ is equal to 48 into 18 by 36। ତ 18 ଦୁଗୁଣେ 36 ହେଲା, ଦୁଇକୁ ଆକୁ ଯଦି କ୍ୟାନସେଲ୍ କରିବା ପିଲାମାନେ, ତ ଆନ୍ସର ତୁମର ଏଠି 24।
ବୁଝିପାରୁଛ? ତ 24 ସେଣ୍ଟିମିଟର ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 4 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, ମୁଁ ଚିତ୍ରଟା ପ୍ରଥମେ ଏଠି ଡ୍ର କରୁଛି। ତ ଦେଖ ପିଲାମାନେ, ସେ କ'ଣ ଦେଇଛି 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ PQR। ତ ଇଏ ହେଇଗଲା ପିଲାମାନେ ତ୍ରିଭୁଜ PQR। ଦେଖ ପିଲାମାନେ, PQR ହେଇଗଲା ବାସ୍। ତାପରେ ସେ କ'ଣ ଦେଇଛି ପିଲାମାନେ ଦେଖ, ତ୍ରିଭୁଜ PQR ହେଇଗଲା। ତାପରେ ସେ ଦେଇଛି MN parallel to QR। ତା ଅର୍ଥ ଏଇଠି MN ଅଛି ପିଲାମାନେ, MN କୁ ପାରାଲେଲ୍ ହେଉଛି QR। ତା ସହିତ ସେ ଦେଇଛି PN is equal to, PN କେତେ ପିଲାମାନେ? ଏଇଟା ହେଉଛି କେତେ ନା 3/8 PR। ବୁଝିଗଲା ପିଲାମାନେ? ଓ PQ କେତେ ଦେଇଛି ପିଲାମାନେ? PQ ମାନେ ପୁରାଟା କେତେ ଦେଇଛି? 4.8 ସେଣ୍ଟିମିଟର ଦେଇଛି। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛି PM କେତେ। ତ ଯେହେତୁ MN parallel to QR ଅଛି, ତେଣୁ ଏଠି ଆମେ କ'ଣ କରିପାରିବା ପିଲାମାନେ? ତ ଏଠି ଆମେ PM by PQ is equal to PN by PR କରିପାରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା PMଟା ଆମକୁ ଦରକାର ପଡ଼ିବ, ତେଣୁ PMଟାକୁ PM ରଖିଦେବା। ଏଠି ଆମେ PQର ମୂଲ୍ୟ ଆମେ ଜାଣିଛେ, PQର ମୂଲ୍ୟ ହେଉଛି କେତେ? 4.8 is equal to PN କେତେ ଅଛି ପିଲାମାନେ? PN ଅଛି 3/8 PR by PR। ତ ଦେଖ ପିଲାମାନେ, ଏଠି PR କୁ PR cancel ହେଇଗଲା ନା, ରହିଲା କେତେ ତାହେଲେ? ରହିଲା ଦେଖ ପିଲାମାନେ, PM by 4.8 ହେଲା is equal to 3/8 ହେଇଗଲା ନା। ବାସ୍, ଏବେ ଦେଖ ପିଲାମାନେ, ଆନ୍ସର ବାହାରିବ ଏଇଠୁ। ଏବେ ଦେଖ ପିଲାମାନେ, ଯଦି ଆମେ ଭିତରୁ PMଟା ବାହାର କରିବା, ତ PM is equal କ'ଣ ହେବ? PM is equal to 4.8 into 3 by କ'ଣ ହେଇଯିବ ପିଲାମାନେ? 8 ହେଇଯିବ। ବୁଝିପାରୁଛ? ତ ଦେଖ ପିଲାମାନେ, 800କୁ 48 ଆମେ କାଟିଦେଲେ, ଏଇଠି ଗୋଟେ ପଏଣ୍ଟ ଅଛି, ତ 0.6 ହେଲା, ତ ଛତ୍ରିକି 18, 1.8 ହେବ ପିଲାମାନେ ତୁମର କରେକ୍ଟ ଆନ୍ସର। ତ PMର ମୂଲ୍ୟ କେତେ ଆସିଲା ପିଲାମାନେ? 1.8। ବୁଝିଗଲା କ୍ଲିୟରଲି? ଦେନ୍ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 5 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ABC। ତ ଦେଖ ପିଲାମାନେ, କରିଦେଉଛି ଏଠି। ତ ତ୍ରିଭୁଜ ABC ଅଛି, ABC, ତାପରେ ଦେଇଛି ତ୍ରିଭୁଜ DF। ତ ଦେଖ ପିଲାମାନେ, ଏଠି ମୁଁ ଅଙ୍କନ କରିଦେଉଛି ତ୍ରିଭୁଜ DEF। ଏବେ ଦେଖ ପିଲାମାନେ, ସେ କ'ଣ ଦେଇଛି ନା A କୁ D ସମାନ, A କୁ D ସମାନ, ପୁଣି B କୁ E ସମାନ। ଆଚ୍ଛା, ଯଦି ଦୁଇଟା ସମାନ ହେଲା, ତ ଦେଖ ପିଲାମାନେ, ଏଇଟା ଗୋଟେ ସମାନ ହେଲା, ତ ତୃତୀୟ କୋଣଟା ଅଟୋମେଟିକ୍ ସମାନ ହେବ। ତ ଏଇଠି ଜଣାପଡ଼ିଲା ଯେ ଦୁଇଟା ଯାକ ତ୍ରିଭୁଜ କ'ଣ ହେଲେ? ସଦୃଶ ହେଇଗଲେ। ଆଚ୍ଛା, ଯଦି ସଦୃଶ ହେଉଛନ୍ତି, ଏଠି କ'ଣ ଦେଇଛି ପ୍ରଶ୍ନ ନା AB 3 centimetre ଦେଇଦେଇଛି, AB ଦେଇଦେଇଛି 3, BC ଦେଇଦେଇଛି କେତେ ପିଲାମାନେ? 5। ଦେନ୍ DE ଦେଇଦେଇଛି କେତେ ପିଲାମାନେ? 15। ହେଲେ EFଟା ପଚାରିଛି। ତ ଏଠି ଆମେ କ'ଣ କରିପାରିବା? ଯେହେତୁ ସଦୃଶ ଅଛନ୍ତି, ତେଣୁ କ'ଣ ହେବ? ସେମାନେ ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ବି ସମାନ ହେବ। ତେଣୁ ଏଠି କ'ଣ ହେବ ନା 3/5, ଏଇଟାକୁ ଆମେ କ'ଣ କରିବା? ଆର ଅନୁପାତ କାଢ଼ିବା। 3/5 ଇକ୍ୱାଲ୍ କ'ଣ ହେବ ପିଲାମାନେ? 15 ବାଇ EFଟା ମନେକର ଆମେ ଏକ୍ସ ନେବା। ତ ଏଇଠି ବି କ'ଣ ହେଇଯିବ ପିଲାମାନେ? ଏକ୍ସ is equal to ଇଏ କ'ଣ ହେବ ନା 15 ଇଣ୍ଟୁ 5 ବାଇ 3, 3 ପଞ୍ଚା 15 ହେଲା ନା ପିଲାମାନେ? 5 ପଞ୍ଚା କେତେ ଆସିଲା? 25 ସେଣ୍ଟିମିଟର ହେବ ତୁମର କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ତ ଇଏ ଥିଲା ତୁମର 5 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ବହୁତ ଇଜି ଅଛି। ଦେଖ ପିଲାମାନେ, ସେ କ'ଣ ଦେଇଛି? 6 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ଦୁଇଟି ସଦୃଶ ତ୍ରିଭୁଜର କ'ଣ ଦେଇଛି ପିଲାମାନେ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଦୁଇଟା ମୁଁ ତ୍ରିଭୁଜ କରିଦେଉଛି ପ୍ରଥମେ। ତ ଇଏ ହେଲା ଗୋଟେ ତ୍ରିଭୁଜ, ଦେନ୍ ଇଏ ହେଇଗଲା ଆଉ ଗୋଟେ ତ୍ରିଭୁଜ। ଏ ଦୁଇଟା ହେଉଛି ପିଲାମାନେ ସଦୃଶ ତ୍ରିଭୁଜ। ଦେନ୍ ସେ କ'ଣ ଦେଇଛି ନା ଗୋଟାକର କ୍ଷେତ୍ରଫଳ ହେଉଛି 576, ମନେକର ଇଏ ହେଲା 576, ଦେନ୍ ଆଉ ଗୋଟେ ହେଲା 64। ବୁଝିଲା ପିଲାମାନେ? ତାପରେ ସେ କହନ୍ତି ଯଦି ବୃହତ୍ତର ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ 1.5, ଏଇଟା ହେଲା ବୃହତ୍ତର, ମନେକର ଆର ଉଚ୍ଚତା ହେଲା କେତେ ପିଲାମାନେ? 1.5 ଦେଇଦେଇଛି। ଠିକ୍ ଅଛି। ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରୁଛି, ତେବେ କ୍ଷୁଦ୍ରତର ତ୍ରିଭୁଜର ଅନୁରୂପ ଉଚ୍ଚତାର ଦୈର୍ଘ୍ୟ କେତେ ହେବ? ତ ଦେଖ ପିଲାମାନେ, ତ ଏଇଟାକୁ ଆମେ କ'ଣ କରିବା? ତ ଦେଖ ପିଲାମାନେ, ଏଇଟାକୁ ଆମେ ଟିକେ ଇଜିଲି ସଲ୍ଭ କରିବା। ତ ଆମେ ପ୍ରଥମେ କ'ଣ କରିବା ପିଲାମାନେ? ତ ଏ ଦୁଇଟି ଯାକ ତ୍ରିଭୁଜର ବର୍ତ୍ତମାନ ଆମେ କ୍ଷେତ୍ରଫଳ ଅନୁପାତ ବାହାର କରିଦେବା। ଅର୍ଥାତ୍ ଏଠି ଯେଉଁ ପ୍ରଥମ ତ୍ରିଭୁଜ ଅଛି ପିଲାମାନେ, ଠିକ୍ ଅଛି, ତ ପ୍ରଥମ ତ୍ରିଭୁଜର, ଠିକ୍ ଅଛି, ତ ଯେଉଁ ଫାର୍ଷ୍ଟ ତ୍ରିଭୁଜ ରହିଲା ପିଲାମାନେ, ତାର କ୍ଷେତ୍ରଫଳ ଦେଖ ପିଲାମାନେ, ସର୍ଟକଟ୍ରେ ମୁଁ ଖାଲି ତୁମକୁ କହିଦେଉଛି, କାରଣ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏତେ ଜିନିଷ ଲେଖିବା ଆବଶ୍ୟକ ନାହିଁ। ତ ତୁମେ ହିଁ ପରୀକ୍ଷାରେ ମଧ୍ୟ ରଫ୍ ଖାତାରେ କଲାବେଳେ ସର୍ଟକଟ୍ରେ କରିଦେବ। ତ ଫାର୍ଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଆସିଲା, ଦେନ୍ ସେକେଣ୍ଡ ତ୍ରିଭୁଜର କ୍ଷେତ୍ରଫଳ। ତ ଦେଖ ପିଲାମାନେ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବର୍ତ୍ତମାନ କାଟିଦେବା। ତ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍କୁ ହାଫ୍ ରଖିଲା ପିଲାମାନେ, ଦେନ୍ ଆର ଭୂମି ମନେକର B1 ହେଇଗଲା ଇଏ, ଠିକ୍ ଅଛି, ଏଇଟା ମନେକର B1, ଏଇଟା ମନେକର B2, ଆଉ ଏଇଟା ମନେକର ଆର ଏଚ୍ ହେଉଛି କ'ଣ H1, ଦେନ୍ ଏଇଟା ହେଉଛି H2। H1ର ମୂଲ୍ୟ ଅଲରେଡ଼ି ଅଛି 1.5। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା ନା ହାଫ୍ ଇଣ୍ଟୁ B1 into, ତ ଦେଖ ପିଲାମାନେ, ଆର ଯେଉଁ ଉଚ୍ଚତା ଅଛି କେତେ? 1.5 ହେଇଗଲା ନା, ବାଇ ଏଇଠି କ'ଣ ହେବ ପିଲାମାନେ ନା ହାଫ୍ ଇଣ୍ଟୁ ସେକେଣ୍ଡ ତ୍ରିଭୁଜ କ୍ଷେତ୍ରଫଳ ଇଏ କେତେ ଅଛି B2 into କ'ଣ ହେବ ପିଲାମାନେ ଇଣ୍ଟୁ ୟାର ଉଚ୍ଚତା ଯେଉଁଟା ଅଛି ପିଲାମାନେ, ଯେଉଁଟା ଆମ ଦରକାର, ସପୋଜ ଏଇଟା ଏକ୍ସ ବି ନେଇଯିବା, ଠିକ୍ ଅଛି। ତ ଏବେ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା ଏଇଠୁ ଦେଖ ପିଲାମାନେ, ଯେଉଁ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ଅଛି ଆମ ପାଖରେ କେତେ? ଗୋଟା ରହୁଛି କେତେ? 576 ବାଇ ଆଉ ଗୋଟେ କେତେ ଅଛି? 64 ଅଛି। ଏତିକି ଇକ୍ୱାଲ୍ କ'ଣ ହେଲା ପିଲାମାନେ? ଦେଖ, ହାଫ୍କୁ ହାଫ୍ କ୍ୟାନସଲ୍ ହେଲା ନା? ବାସ୍, ଏବେ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା ଏଇଠି? ଦେଖ ପିଲାମାନେ, ଏଇଠି ୟାର ଯେଉଁ ପିଲାମାନେ, ଏଇଠି ଆମେ କ'ଣ କରିବା? ଆକୁ ଆମେ ଟିକେ ସ୍କୋୟାର କରିଦେବା, ଠିକ୍ ଅଛି? ତ ଏଇଟାକୁ ଯଦି ଆମେ ଲେଖିବା, ପ୍ରଥମେ B1 by B2 ଏତିକି କରିଦେବା ଇଣ୍ଟୁ 1.5 by x, ବୁଝିଗଲା ପିଲାମାନେ? ତ ଏଇଠୁ ଆମେ କ'ଣ କରିବା? ବର୍ତ୍ତମାନ ଆକୁ ଆମେ ସ୍କୋୟାର କରିବା, ଠିକ୍ ଅଛି? ଆକୁ ଯଦି ସ୍କୋୟାର କରିବା, ଆକୁ ବି ସ୍କୋୟାର କରିବା, ଦେନ୍ ଏଇଟାକୁ ବି ସ୍କୋୟାର କରିଦେବା, ଠିକ୍ ଅଛି ପିଲାମାନେ? ତ ଏବେ ଦେଖ, ତ 576 ବାଇ 64ର ସ୍କୋୟାର ଥାଉ ଏଠି, is equal to, ଆଚ୍ଛା, ଏଇଟା B1 B2 କ'ଣ ହେଲା ପିଲାମାନେ? ଏ ଦୁଇଟା ହେଉଛି କ'ଣ? ଦୁଇଟା ତ୍ରିଭୁଜର ଏଇ ଦୁଇଟା କ'ଣ ଅଛି? ତାର ବାହୁର ଦୈର୍ଘ୍ୟର ଅନୁପାତ ହେଉଛି। ତ ବାହୁର ଦୈର୍ଘ୍ୟର ପୁଣି ସେ ସ୍କୋୟାର କରିছে ମାନେ କ'ଣ? ତାର ବର୍ଗ ହେଲା। ତ ଠିକ୍ ଅଛି, ତ ତାର ବର୍ଗର ଅନୁପାତ କ'ଣ ପିଲାମାନେ? ତ କ୍ଷେତ୍ରଫଳ ଅନୁପାତ ସହିତ ସମାନ ହେବ। ତ B1 by B2ର ହୋଲ୍ ସ୍କୋୟାର କରିବା ଯାହା, 576 ବାଇ 64 କରିବା ତାହା, ବୁଝିଲେ ପିଲାମାନେ? ଇଣ୍ଟୁ ଏଠି କ'ଣ କରିବା ଆମେ? 1.5 by x ଏତିକିର ହୋଲ୍ ସ୍କୋୟାର। ତ ଦେଖ ପିଲାମାନେ, ଏପଟେ 576 ବାଇ 64, ଏପଟେ ଆର ଦୁଇଟା ଅଛି, ତାର ତ ଗୋଟେ କଟିଲା, ତ ରହିବ କେତେ ପିଲାମାନେ? ତ ଏଠି ଆମେ 576 ବାଇ 64 is equal କ'ଣ କରିବା? ବାସ୍, ଦେଖ ପିଲାମାନେ, ଏଇଠୁ ଆମେ ଆନ୍ସର ବାହାରିବ 576 ବାଇ 64। ତ ଦୁଇଟା ଥିଲା, ଗୋଟେ କଟିଲା, ତ ଏତିକି ଇକ୍ୱାଲ୍ କ'ଣ ହେବ ପିଲାମାନେ? 1.5, ଆକୁ ଆମେ ସ୍କୋୟାର କରିବା। ତ 15 ସ୍କୋୟାର ଆମେ ଜାଣିଛେ କେତେ ହେବ? 225। ତ ଏଠି ଦେଖ ପିଲାମାନେ, ଗୋଟିଏ ପରେ ଥିଲା, ଏପଟେ ମଧ୍ୟ କ'ଣ ହେଉଛି? ଦୁଇଟା ପରେ ପଳେଇ ଆସିବ। ବାଇ କେତେ ହେଲା ପିଲାମାନେ? ଏଠି ଏକ୍ସ ସ୍କୋୟାର ପଳେଇ ଆସିଲା ନା? ବାସ୍, ଏବେ ଆମେ କ'ଣ କରିବା? ଏଇ ଭିତରୁ ଏକ୍ସ ସ୍କୋୟାରଟାକୁ ବାହାର କରିବା, ଠିକ୍ ଅଛି ପିଲାମାନେ? ତ ଏକ୍ସ ସ୍କୋୟାର ଯଦି ଆମେ ଏଠି ବାହାର କରିବା, ତ ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ହେବ ନା, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ବର୍ତ୍ତମାନ ଆମେ କ'ଣ କରିବା ନା 2.25 ଇଣ୍ଟୁ କେତେ ଅଛି? 64 ଅଛି, ବାଇ କ'ଣ ହେବ ପିଲାମାନେ? ବାଇ ହେବ 576। ବାସ୍, ଏବେ ଦେଖ ପିଲାମାନେ, ଯଦି ଆମେ ଏକ୍ସରେ ବାହାର କରିବା, ଯଦି ଆମେ ଏକ୍ସରେ ବାହାର କରୁଛୁ, ଏଇଟା କ'ଣ ହେବ? ତାର ସ୍କୋୟାର ରୁଟ୍ ବାହାର ପଡ଼ିବ। ବାସ୍, ଏବେ ଆମେ ଡାଇରେକ୍ଟ କାଟିବା ପିଲାମାନେ। ତ 2.25ରେ କେତେ ହେବ ପିଲାମାନେ? ତ ଦେଖ ପିଲାମାନେ, ଏଇଠି ଆମେ ଯେଉଁ ବର୍ଗ କରିଥିଲେ, ତ 1.5କୁ ଆମେ ବର୍ଗ କରିଥିଲେ ନା, ତ ଏଇଠି ଆମେ ଇଏ କ'ଣ ହେଇଯିବ? 1.5 ପଳେଇ ଆସିବ। ଇଏ ହେଇଗଲା କେତେ? 64ର ବର୍ଗମୂଳ କେତେ ହେଇଯିବ ପିଲାମାନେ? 64ର ବର୍ଗମୂଳ ହେଇଯିବ କେତେ? 8 ହେଲା। ବାଇ 576 କେତେ ହେବ ପିଲାମାନେ? ତ 576 ହେଇଯିବ କେତେ? 24, ବୁଝିପାରୁଛ? ତ 8 1 8, 8 ତିରିକି 24 ହେଇଗଲା, ବୁଝିପାରୁଛ ପିଲାମାନେ? ତ 8 1 8, 8 ତିରିକି 24, ଦେନ୍ 3 କରିତେ ତାକୁ କାଟିବା, 3 ପଞ୍ଚା 15, ଏ ଗୋଟେ ପଏଣ୍ଟ ଅଛି, ତ 0.5 ହେବ। ତ ଏଇଠି ଆନ୍ସର ହେବ କେତେ ପିଲାମାନେ? 0.5 ତୁମର କରେକ୍ଟ ଆନ୍ସର, ବୁଝିପାରୁଛ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଦତ୍ତ ଚିତ୍ରରେ QSR 90 degree, ତ ଏଙ୍ଗେଲ କ୍ୟୁ, ତ ଦେଖ ପିଲାମାନେ, ଏଇଟା ହେଉଛି ଏସ୍, ଠିକ୍ ଅଛି? ତ QSR 90 degree ହେଲା। ଦେନ୍ ସେ କହିଦେଇଛି PR ହେଉଛି 13 ସେଣ୍ଟିମିଟର। ତ PR ଇଏ ହେଲା କେତେ ପିଲାମାନେ? 13 ସେଣ୍ଟିମିଟର ହେଲା। ଦେନ୍ ତାପରେ କ'ଣ ଦେଇଛି? PQ 12 centimetre, PQ 12 centimetre ହେଲା। ଦେନ୍ କ'ଣ ଦେଇଛି? SR 3 centimetre, SR ଇଏ ହେଲା କେତେ? 3 ସେଣ୍ଟିମିଟର। ଦେନ୍ QS କେତେ? 4 ସେଣ୍ଟିମିଟର। ବାସ୍, ଏବେ ଦେଖ ପିଲାମାନେ, ସେ ପ୍ରଶ୍ନ ପଚାରିଛି ଯେ M of angle PQR କେତେ ହେବ? PQR ଏଇଟା କେତେ ହେବ ପିଲାମାନେ, ସେ ପ୍ରଶ୍ନ ପଚାରିଛି। ତ ଦେଖ, ଏଇଟାକୁ ଆମେ ଇଜିଲି ସଲ୍ଭ କରିବା। ତ ଦେଖ ପିଲାମାନେ, ଯେହେତୁ ଏଇଠି କ'ଣ ଅଛି ପିଲାମାନେ? ଏଙ୍ଗେଲ ତ୍ରିଭୁଜ QSR ଟା ଟିକେ ଭଲ ଦେଖ। QSR ରେ ତ ଇଏ ହେଲା କ'ଣ? ଭୂମି, ଇଏ ହେଲା ଉଚ୍ଚତା। ତ ଗୋଟେ ଅଛି 4, ଆଉ ଗୋଟେ ଅଛି 3। ତ ଏଠି QR ହେଇଯିବ କ'ଣ? କର୍ଣ୍ଣ। ତ QR ଟା ଯଦି ଆମେ କାଢ଼ିବା, ତ QR equal କ'ଣ ହେଇଯିବ ପିଲାମାନେ? 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଇଯିବ ନା? ତ 4 ଚଉକୁ 16, 3 ତିରିକି 9, ତ 16 9 କେତେ ହେଲା? 25। ତ 25ର ବର୍ଗମୂଳ କେତେ ଆସିଲା? 5। ତାର ଅର୍ଥ QR କେତେ ହେଲା ପିଲାମାନେ? 5। ବାସ୍, ଏବେ ଦେଖ, ଏବେ ଯଦି ଆମେ PQR ଟାକୁ ଦେଖିବା ଭଲରେ, ଏଇ PQR ତ୍ରିଭୁଜଟା ଟିକେ ଭଲରେ ଦେଖ ପିଲାମାନେ। ଏ PQR ତ୍ରିଭୁଜରେ ଗୋଟେ ବାହୁ ଅଛି 12, ଆଉ ଗୋଟେ ବାର ଅଛି 13, ଆଉ ଗୋଟେ ଅଛି 5। ତ ଦେଖ ପିଲାମାନେ, 12 ସ୍କୋୟାରକୁ ଯଦି 5ର ସ୍କୋୟାର ସହିତ ମିଶେଇବା, ତ 13 ସ୍କୋୟାର ହେବ ନା? ଅର୍ଥାତ୍ ଏଠି କ'ଣ ଅଛି? ଏ ତିନିଟା ହେଉଛି ପିଲାମାନେ, 12, 13 ହେଉଛି 5 ଆସୁଛି। ଏ ତିନିଟା ହେଉଛି କ'ଣ ପିଲାମାନେ? ପିଥାଗୋରୀୟ ତ୍ରୟୀ ହେଉଛି। ଅର୍ଥାତ୍ 12 ସ୍କୋୟାର ପ୍ଲସ୍ 5ର ସ୍କୋୟାର ଇକ୍ୱାଲ୍ ଟୁ 13 ସ୍କୋୟାର ହେଉଛି, ବୁଝିପାରୁଛ ପିଲାମାନେ? ତ ଏଇଟା ଯେହେତୁ ହେଲା ପିଲାମାନେ, ଯଦି ପିଥାଗୋରୀୟ ତ୍ରୟୀ ମାନୁଛି, ତା ଅର୍ଥ କ'ଣ ହେବ ପିଲାମାନେ? PQR ଏଠି ହେବ ସମକୋଣୀ ତ୍ରିଭୁଜ, ଠିକ୍ ଅଛି? ତ ସମକୋଣୀ ତ୍ରିଭୁଜର କର୍ଣ୍ଣ କ'ଣ ହେବ? ତ 12, 13, 5 ଅଛି, ତେଣୁ ଏଠି ବଡ଼ କ'ଣ ଅଛି? 13। ତେଣୁ 13ଟା ହେବ ତୁମର କର୍ଣ୍ଣ ପିଲାମାନେ। ଆଚ୍ଛା, ଯେହେତୁ 13ଟା ହେଉଛି 13 ସେଣ୍ଟିମିଟରଟା କର୍ଣ୍ଣ, ଅର୍ଥାତ୍ PRଟା ଯଦି କର୍ଣ୍ଣ ହେଉଛି, ତ PRଟା ଯଦି କର୍ଣ୍ଣ ହେଉଛି, ତା ସାମ୍ନା ପଟଟା କ'ଣ ହେବ ପିଲାମାନେ? ସମକୋଣ ହେବ ନା? 90 ଡିଗ୍ରୀ ହେବ। ତ ଅର୍ଥାତ୍ ଏଠି PQR କେତେ ଆସିଲା ପିଲାମାନେ? ଏଙ୍ଗେଲ PQRଟା ତୁମର 90 ଡିଗ୍ରୀ ଆସିଲା ପିଲାମାନେ, ବୁଝିପାରୁଛ? ତ ଏଇଠି କେତେ ପିଲା କନଫ୍ୟୁଜ୍ ପଡ଼ୁଥିବେ ଯେ ତ୍ରିଭୁଜ ଅନୁସାରେ ଯେଉଁ ତ୍ରିଭୁଜଟା ଯେଉଁ ଡ୍ର କରାଯାଇଛି, ଏ ତ୍ରିଭୁଜ ଅନୁସାରେ ତ PQRଟା 90 ଡିଗ୍ରୀ ହେଲା ଭଳିଆ ଦେଖାଯାଉନି, ତ କାହିଁକି ଏଭଳି ହେଲା? ତ ଦେଖ ପିଲାମାନେ, ତୁମକୁ ପରୀକ୍ଷାରେ କନଫ୍ୟୁଜ୍ କରିବା ପାଇଁ ଏ ଟାଇପ୍ର କୋଶ୍ଚିନ୍ ଆସିଥାଏ, ଠିକ୍ ଅଛି? ତ ତୁମକୁ ଯଦି ସେ ସମକୋଣ ତ୍ରିଭୁଜ କଲାବେଳେ ଦେଇଦେଇଥିବ, ତାହେଲେ ଅନୁମାନ କରି ମଧ୍ୟ ପିଲା କେତେ ଜଣ 90 ଡିଗ୍ରୀ ଲେଖିଦେବେ, ଯାହାଦ୍ୱାରା କି ତାଙ୍କୁ ଇଜିଲି ମାର୍କ ପଳାଇ ଆସିବ। ତେଣୁ ପରୀକ୍ଷାରେ ମଧ୍ୟ ତୁମକୁ ଟିକେ ଏଭଳି କନଫ୍ୟୁଜ୍ କରିବା ପାଇଁ ଟିକେ କୋଶ୍ଚିନ୍ ଆସିଥାଏ। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍ ପିଲାମାନେ। ତ 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଉଚ୍ଚତାର ଅନୁପାତ ଦେଇଦେଇଛି ପିଲାମାନେ। ତ ଦେଖ, ଏଇଠି ଇଏ ମନେକର ଗୋଟେ ହେଲା ତ୍ରିଭୁଜ, ଦେନ୍ ଇଏ ଏଠି ଆଉ ଗୋଟେ ତ୍ରିଭୁଜ ହେଲା ପିଲାମାନେ, ଠିକ୍ ଅଛି? ତ କ'ଣ ଦେଇଛି ନା ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଛି ପିଲାମାନେ? ସମାନ ଅଛି।
ତ ଏବେ ଆମେ ଦେଖିବା ଯଦି ପ୍ରଥମ ସେ କ'ଣ ଦେଇଛି ନା ଦୁଇଟା ତ୍ରିଭୁଜର ଅନୁପାତ କ'ଣ ଅଛି? ଉଚ୍ଚତାର ଅନୁପାତ ହେଉଛି 4:7। ମନେକର ଏଇଟାର ଆର ଉଚ୍ଚତା ହେଲା ପିଲାମାନେ ମନେକର 4x, ଏଇଟାର ଉଚ୍ଚତା ମନେକର ହେଲା କେତେ? 7x। 4:7 ଯେହେତୁ ହେଇଗଲା, ତ 4x 7x ଲେଖିଦେଲେ। ଏବେ ଆମେ କ'ଣ କରିବା? ଦୁଇଟା ତ୍ରିଭୁଜର ଆମେ କ୍ଷେତ୍ରଫଳ ଆମେ ବାହାର କରିବା। ତ ଦେଖ ପିଲାମାନେ, ତ ଏବେ ଆମେ କ'ଣ କରିବା? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ଠିକ୍ ଅଛି, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ଯେହେତୁ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ଅଛି, ବାସ୍ ଏବେ ଦେଖ ପିଲାମାନେ, ତ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଆମେ କିଭଳି କାଢ଼ିବା? ତ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଆମେ ନେବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ମନେକର ଏଇଟା ହେଲା B1, ଏଇଟା ହେଲା B2। ତ ହାଫ୍ ଇଣ୍ଟୁ B1 into ଉଚ୍ଚତା କେତେ ଅଛି ପିଲାମାନେ? 4x, Bai ଏଇଠି କ'ଣ ହେବ ପିଲାମାନେ? ହାଫ୍ ଇଣ୍ଟୁ B2 into କେତେ ହେବ ପିଲାମାନେ? 7x। ବୁଝିପାରୁଛ ନା? ତ ଦେଖ ପିଲାମାନେ, ଦୁଇଟି ଯାକ ଯେହେତୁ କ୍ଷେତ୍ରଫଳ ସମାନ ଅଛି, ତ କ୍ଷେତ୍ରଫଳ ସମାନ ଅଛି, ପୁଣି ଦୁଇଟି ଯଦି ଆମେ ଭାଗ କରିବା ତ ଆନ୍ସର ଏକ ପଳେଇ ଆସିବ। ଏତିକି ଇକ୍ୱାଲ୍ କ'ଣ ହେଲା? ମାନେ ହାଫ୍କୁ ହାଫ୍ କ୍ୟାନସଲ୍ ହେଲା। ଦେନ୍ ଦେଖ, ଏକ୍ସକୁ ଏକ୍ସ ମଧ୍ୟ ଏଠି କ୍ୟାନସଲ୍ ହେଇଗଲା। ବୁଝିପାରୁଛ? ତ ରହିଲା କେତେ ନା B1 by B2 into 4 by 7। ବାସ୍, ଏବେ ଆମକୁ ପ୍ରଶ୍ନ କ'ଣ ପଚରାଯାଇଛି? ପ୍ରଶ୍ନ ପଚରାଯାଇଛି ଦୁଇଟି ଯାକ ତ୍ରିଭୁଜର ବାହୁର ଅନୁପାତ କେତେ? ଅର୍ଥାତ୍ B1 B2 ଯଦି ଏ ଭିତରୁ ଆମେ କାଢ଼ିବା, ତାହେଲେ ଏଇଟା କ'ଣ ହେବ ପିଲାମାନେ? ଏଇଟା ଓଲଟେଇକିରି ଆ ସହିତ ଗୁଣା ହେବ, ଅର୍ଥାତ୍ 7 ବାଇ 4 ଇଣ୍ଟୁ 1 ସହିତ ଗୁଣା ହେବ। ତ କ'ଣ ହେବ? 7 ବାଇ 4 ହିଁ ହେବ। ତ 7 ବାଇ 4 ଯଦି ହେଲା, ତେଣୁ ଏଠି ସେ ପଚାରିଛି ଅନୁପାତ କେତେ ନା 7:4 ବୋଲି ଆମେ ଲେଖିପାରିବା ପିଲାମାନେ। ବୁଝିପାରୁଛ? ତ ଇଏ ଥିଲା ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ। ତ ତ୍ରିଭୁଜ ଏବିସିରେ, ତ ଦେଖ ପିଲାମାନେ, ଏଠି ମୁଁ ତ୍ରିଭୁଜ ଏବିସି ଡ୍ର କରିଦେଉଛି। ତ୍ରିଭୁଜ ଏବିସିରେ PQ parallel to BC ଦେଇଛି ପିଲାମାନେ। ତ PQ parallel to BC, then ସେ କ'ଣ କହିଛି ନା AP is to BP ହେଉଛି କେତେ? 1:2। AP is to BP କେତେ ହେଉଛି ପିଲାମାନେ? 1:2। ତ ତେବେ ତ୍ରିଭୁଜର ଦେଖ ପିଲାମାନେ, ତ୍ରିଭୁଜ APQ ଓ ତ୍ରିଭୁଜ ABCର କ୍ଷେତ୍ରଫଳ ଅନୁପାତ କେତେ ହେବ? ତ ଦେଖ ପିଲାମାନେ, ସେ କ'ଣ ଦେଇଛି ନା AP is to BP କେତେ? 1:2। ତେବେ ଆମେ କ'ଣ କରିବା? ମନେକର AP ନେଇଯିବା କେତେ? ଏକ୍ସ। ଆଉ BP କେତେ ନେଇଯିବା ପିଲାମାନେ? 2x। କାହିଁକି ନା AP is to BP ଦେଇଛି 1:2, ତେଣୁ ଏକ୍ସ ଆଉ 2x ନେଇଗଲେ। ଦେନ୍ ସେ କ'ଣ ପଚାରିଛି ନା ତ୍ରିଭୁଜ APQ ଆଉ ABCର କ୍ଷେତ୍ରଫଳ ଅନୁପାତ। ବାସ୍, ଏବେ ଦେଖ ପିଲାମାନେ, ଯେହେତୁ PQ କୁ BC ସମାନ୍ତର ଅଛି, ତ ସମାନ୍ତର ଥିଲେ କ'ଣ ହେବ ପିଲାମାନେ? ଦେଖ ଏଠି, ତ ଏଠି ଏ କୋଣଟାକୁ ଏ କୋଣଟା ସମାନ ହେଲା, ବୁଝିପାରୁଛ? ଅନୁରୂପ କୋଣ। ଦେନ୍ ଏଇ କୋଣଟାକୁ ଏ କୋଣଟା ବି ସମାନ ହେଲା। ଦେନ୍ ଏଇଟା କ'ଣ ହେଲା? ସାଧାରଣ କୋଣ। ତେବେ ଦେଖ ପିଲାମାନେ, APQ, ତ ତ୍ରିଭୁଜ APQ, ଦେନ୍ ତ୍ରିଭୁଜ ABC, ଏ ଦୁଇଟା ତ୍ରିଭୁଜ ବର୍ତ୍ତମାନ ସଦୃଶ ହେଇଗଲା ପିଲାମାନେ। କାହିଁକି ନା ୟାର ତିନିଟି ଯାକ କୋଣକୁ ତାର ତିନିଟି ଯାକ କୋଣ ସମାନ ହେଲା। ବାସ୍, ଯଦି ସଦୃଶ ଅଛି ତାହେଲେ ଏଠି କ'ଣ ହେବ ପିଲାମାନେ ନା ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ, ଅର୍ଥାତ୍ ତ୍ରିଭୁଜ APQର କ୍ଷେତ୍ରଫଳ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ ନା ସେମାନଙ୍କ ବାହୁର ବର୍ଗାନୁପାତ ସହିତ ସମାନ ହେବ ଏଠି। ତେଣୁ ଏଠି ଦେଖ ପିଲାମାନେ, ଏଠି ଆମେ କ'ଣ କରିବା ନା AP ର ସ୍କୋୟାର, AP square ଅର୍ଥ କେତେ? ଏକ୍ସ ସ୍କୋୟାର ହେଲା। ବାଇ ଏଠି କ'ଣ ହେବ ପିଲାମାନେ? AB ର ସ୍କୋୟାର, AB ହେଲେ କେତେ ପିଲାମାନେ? ଇଏ ଅଛି ଏକ୍ସ, ଇଏ ଅଛି 2x, 3x ହେଲା। ତ 3x ଯଦି ଆମେ ସ୍କୋୟାର କରିବା ତ କେତେ ହେଇଯିବ? 9x square ହେଇଯିବ ନା? ତ ଦେଖ ପିଲାମାନେ, x square x square cancel ହେଲା, ତ ରହିଲା କେତେ? 1:9। ତ ଏଠି 1:9 ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖ ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ସେ ଦେଇଛି ତ୍ରିଭୁଜ ABCରେ, ତ ଦେଖ ପିଲାମାନେ, ମୁଁ ଡ୍ର କରିଦେଉଛି ଏଠି ତ୍ରିଭୁଜ ABCରେ। ଦେଖ ସେ କ'ଣ ଦେଇଛି, ତ୍ରିଭୁଜ ABCରେ କ'ଣ ଦେଲା ନା DE parallel to BC। ତ ଅର୍ଥାତ୍ ଏଠି ଡି ନେଇଗଲା ପିଲାମାନେ, ଡି କୁ BC କ'ଣ ଅଛି? ସମାନ୍ତର ଅଛି। ଦେନ୍ ସେ ପଚାରିଛି AD ହେଉଛି କେତେ? 3/5 BD। ବୁଝ ପିଲାମାନେ, AD କେତେ ଦେଇଛି? AD ହେଉଛି କେତେ ପିଲାମାନେ? 3/5, 3/5 BD ଦେଇଛି। ବାସ୍, ତାପରେ ସେ ଦେଇଛି AE equal to 2.1, AE ଦେଇଦେଲା ପିଲାମାନେ 2.1 ସେଣ୍ଟିମିଟର। ବର୍ତ୍ତମାନ ସେ କ୍ୱେଶ୍ଚିନ୍ ପଚାରିଛି AC। ତ ଏସିଟା କାଢ଼ିବାକୁ ଗଲେ ପ୍ରଥମେ ଆମେ ଇସି କାଢ଼ିବାକୁ ପଡ଼ିବ। ଇସିଟା ଜଣାପଡ଼ିଲା ପରେ ଆମେ ଏସି ଇଜିଲି କାଢ଼ିପାରିବା। ତ ଏବେ ଆମର ଟାର୍ଗେଟ୍ ହେଉଛି ପିଲାମାନେ ଇସି କିଭଳି କାଢ଼ିବା। ତ ଦେଖ, ଇସିକୁ ଆମେ କିଭଳି କାଢ଼ିବା। ବାସ୍, ଏବେ ଆମେ କ'ଣ କରିବା? ତ ଯେହେତୁ ଏଇଠି ଦେଖ ପିଲାମାନେ, ତ ଏଇଠି ଡିଇ କୁ ପାରାଲେଲ୍ ବିସି ଅଛି। ତ ଡିଇ କୁ ପାରାଲେଲ୍ ଯେହେତୁ ବିସି ରହିଲା ପିଲାମାନେ, ତେଣୁ ଏଇଠି ଆମେ ଇଜିଲି ଲେଖିପାରିବା କ'ଣ ନା AD by BD is equal to AE by EC। ଏତିକି ଲେଖିପାରିବା ନା ପିଲାମାନେ? ବାସ୍, ଏବେ ଦେଖ, AD ଇକ୍ୱାଲ୍ ଟୁ କେତେ? AD ହେଉଛି କେତେ ପିଲାମାନେ? 3/5 BD Bai କେତେ ଅଛି? BD। ବୁଝିପାରୁଛ ପିଲାମାନେ? ଦେନ୍ ଇକ୍ୱାଲ୍ କ'ଣ ହେବ ଏଠି ନା ଏଇର ମୂଲ୍ୟ ଅଛି କେତେ? 2.1 ବାଇ EC। ବାସ୍, ଏବେ ଦେଖ, ବିଡିକୁ ବିଡି କ୍ୟାନସଲ୍ ହେଲା, ରହିଲା କେତେ? ତ ଏବେ ଦେଖ ପିଲାମାନେ ଭଲ ଭାବରେ ଟିକେ, ତ 3/5 ହେଇଗଲା ନା? ବାସ୍, ଏବେ ଦେଖ, 2.1 ବାଇ EC ହେଲା। ଏଇଠି କେତେ ପିଲା ଭୁଲ କରିଛନ୍ତି କ'ଣ ନା ଇସି ଇକ୍ୱାଲ୍ ଟୁ, ଦେଖ ପିଲାମାନେ, ଏଇଠି ବର୍ତ୍ତମାନ କ'ଣ ହେବ? 2.1 ଇଣ୍ଟୁ 5 ହେଲା, By 3। ଏବେ ଦେଖ ପିଲାମାନେ, 3କୁ ଆମେ 7ରେ କ୍ୟାନସଲ୍ କରିଦେବା। ତ ଯେହେତୁ ଏଠି ପଏଣ୍ଟ ଅଛି, ତ 0.7 ହେଲା। ତ କେତେ ଆସିଲା ପିଲାମାନେ ଏଠି? 7 ପଞ୍ଚା 35। ଯେହେତୁ ଏଠି ପଏଣ୍ଟ ଅଛି, ତ 3.5 ହେଲା ପିଲାମାନେ। ତ ଏଇଟା କ'ଣ ଆସିଲା ତୁମର? ଇସି ଆସିଲା। ଠିକ୍ ଅଛି। ଏଇଠି କେତେ ପିଲା 3.5 ବୋଲି ଆନ୍ସର ଲେଖିଦେଇଛନ୍ତି। ତ ଦେଖ ପିଲାମାନେ, ପ୍ରଶ୍ନ ଆମକୁ ଇସି ପଚରାଯାଏନି, ପ୍ରଶ୍ନ ଆମକୁ ପଚରାଯାଇଛି କେତେ? ଏସି। ଠିକ୍ ଅଛି ପିଲାମାନେ। ତ ଏସି ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? AC equal to AE plus EC ହେବ ନା? ତ ଏଇର ଦୈର୍ଘ୍ୟ ଅଲରେଡ଼ି ଅଛି 2.1। ତ 2.1କୁ ଆମେ କ'ଣ କରିବା ବର୍ତ୍ତମାନ? 3.5ରେ ମିଶାଇବା। ତ ମିଶାଇ ଦିଅ, କେତେ ହେଲା? 5 1 6, 3 2 କେତେ ହେଲା? 5 ହେଲା। ଆନ୍ସର ହେବ ଏଠି ପିଲାମାନେ ତୁମର 5.6 ହେବ ତୁମର କରେକ୍ଟ ଆନ୍ସର। ତ ଏଠି କେତେ ପିଲା 3.5 ଲେଖିଛନ୍ତି, ତ 3.5 ହେବନି ପିଲାମାନେ, ଏଠି କରେକ୍ଟ ଆନ୍ସର ହେବ 5.6। ତ ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯେଉଁମାନଙ୍କର ଭୁଲ ଥିଲା, ତ ସେମାନେ ନିଜେ ନିଜେ ସଂଶୋଧନ କରିପାରିଥିବ। ତେବେ ଚାଲ ପିଲା, ଆଜି ଭିଡ଼ିଓକୁ ଆମେ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ଲାଇକ୍ କରିବ, କମେଣ୍ଟ କରିବ ଆଉ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ରୂପେ ସେୟାର କରିଦେବ। ତେବେ ଚାଲ ପିଲେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।